ସମ୍ମାନିତ କରାଯାଉଅଛି। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆରତୀ ବେହେରା ମ୍ୟାମଙ୍କ ପାଇଁ, ଯାହାକୁ କି ଆଜି ଅନୁଷ୍ଠାନ ତରଫରୁ ଶିକ୍ଷାନିଧି ସମ୍ମାନରେ ସମ୍ମାନିତ କରାଯାଉଅଛି। 2 ମିନିଟ୍ ଭିତରେ କହିବେ, ଅଧିକ ସମୟ ଆମ ପାଖରେ ନାହିଁ, ସେଥିପାଇଁ ଆମେ ଦୁଃଖିତ।
ନିଶ୍ଚିତ ଭାବରେ ଏକ ବହୁତ ବଡ଼ ଖୁସିର କଥା। ଧନ୍ୟବାଦ ଆପଣମାନେ ତାକୁ ବହୁତ। ଜଗନ୍ନାଥ ତାକୁ ଏମିତି ଆଗକୁ ନେଉଥାନ୍ତୁ, ଏ ଅନୁଷ୍ଠାନ ଆଗକୁ ବଢ଼ୁଥାଉ। Thank you.
ନମସ୍କାର, ଜୟ ଜଗନ୍ନାଥ। ସମସ୍ତମାନଙ୍କୁ ମୋର ଅନ୍ତର ସହିତ ପ୍ରଣାମ। ମା, ମାଉସୀ ଓ ଭାଇମାନେ ଯେଉଁ ଅଛନ୍ତି ଏଠି, ଅତିଥି ବୃନ୍ଦ ଯେତିକି ଅଛନ୍ତି, ତାଙ୍କୁ ମୋ ତରଫରୁ ପ୍ରଣାମ। ତ ଆପଣମାନଙ୍କର ଯେତେବେଳେ ଅସୁବିଧା ହେବ, ଯାହା ବି ହେବ, ତ ମୁଁ ସବୁବେଳେ ଆପଣଙ୍କ ପାଖରେ ପ୍ରେଜେଣ୍ଟ ଅଛି ଆପଣଙ୍କ ସେବା କରିବା ପାଇଁ। ବ୍ଲଡ଼ ଡୋନେସନ୍ ହଉ, ଚକ୍ଷୁ, କିଡ଼ନୀ, ଯାହା ବି ଡୋନେସନ୍ ହସ୍ପିଟାଲ ତରଫରୁ ମୁଁ କରିପାରିବି। ଆପଣଙ୍କ ପାଖରେ ସବୁବେଳେ ଅଛି। ଆଉ ଅଧିକ କିଛି କହିବାକୁ ଚାହୁଁନି ଏଇଥିପାଇଁ ନା ବହୁତ ଅତିଥି ଅଛନ୍ତି, ସମସ୍ତେ ହାଲକା ହାଲକା କହିବେ। ତ ମୁଁ ଯଦି ରାଜନୀତି ଟପିକ୍ ଏଠି ଉଠେଇବି ତ ସରିବ ନାହିଁ। ସେଥିପାଇଁ ମୁଁ ଆମ ବିଜେପି ତରଫରୁ ମୋ ମାଉସୀମାନଙ୍କୁ, ମାଆମାନଙ୍କୁ ଯେଉଁ ସୁରକ୍ଷିତ ଦେଇଛନ୍ତି ନରେନ୍ଦ୍ର, ତ ସେଇଥିପାଇଁ ସବୁ ମା ମାଉସୀମାନେ ଖୁସି ଅଛନ୍ତି। ଖୁସି ଅଛନ୍ତି କି ନାହିଁ ମୁଁ ତ ସେଇଟା ଜାଣିନି। ତ ଭଗବାନଙ୍କ ତରଫରୁ ଆଉ ଆମ ସରକାର ଆସିଲା ଦିନଠୁ ଏଇ ଗୋଟେ ଗତ ବର୍ଷ ହେଲା, ତ ଯାହା ବି ସୁରକ୍ଷା ଦେଇଛନ୍ତି, ଆମର ଆୟୁଷ୍ମାନ କାର୍ଡ଼ ଏବେ ଓଡ଼ିଶାରେ ଲାଗୁ ହେଇନି। ଅଲ୍ ଓଡ଼ିଶାରେ ଲାଗୁ ହେଇଯାଇଛି, ବଟ୍ ଓଡ଼ିଶାରେ ଲାଗୁ ହେଇନି, ତ ଖୁବ୍ ଶୀଘ୍ର ଲାଗୁ ହେବ। ସୁଭଦ୍ରା ଯୋଜନା ମା ମାନେ ତ ପାଇସାରିଛନ୍ତି। ଆଉ ମୁଁ ବିଶେଷ କିଛି କହିବି ନାହିଁ, କାହିଁକିନା ମୋର ସ୍ପିଚ୍ ଦେଇ ଦେଇକା ଗଳା କ୍ଲିଅର୍ ନାହିଁ, ତ ବିଶେଷ କିଛି କହିବାକୁ ଚାହୁଁନି। ତ ଭାଇମାନେ ଅଛନ୍ତି, ବଡ଼ ଭାଇମାନେ, ସେମାନେ ସବୁ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ନମସ୍କାର, ଶୁଭେଚ୍ଛା। ଆଗରେ ବସିଥିବା ସମସ୍ତ କଳାପ୍ରେମୀ ଏବଂ ପରଦା ପଛର ନାୟକ ନାୟିକାମାନଙ୍କୁ ଅନୁରୋଧ ଯେ ସେମାନେ ବହୁତ ସମୟ ଅପେକ୍ଷା କଲେଣି, ଆମେ ତାକୁ ବ୍ୟାରିୟର କରିବାନି, କାହିଁକି ୟାପରେ ବହୁତ କାର୍ଯ୍ୟକ୍ରମ ରହିଛି। ମୁଁ ପଦେ କହିବି ଏଇଥିପାଇଁ ଯେ ଆପଣମାନଙ୍କ ପରିଶ୍ରମରେ, ଆପଣମାନଙ୍କର ମାନେ ସାହାଯ୍ୟରେ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ଆଗକୁ ଯାଇଛି। ଆପଣମାନେ ଏମିତି ସାହାଯ୍ୟ ସହଯୋଗ ରଖନ୍ତୁ। ଯାହା ଦରକାର, ମୋର ତ ଏଠି ଭାଇମାନେ ଅଛନ୍ତି ସବୁ, ମାନେ ବଡ଼ ଭାଇ ହରି ଭାଇ ହେଲେ, ଲୁଲୁ ଭାଇ ହେଲେ, ସମସ୍ତ ବିଜେପିର ସମସ୍ତ କର୍ମକର୍ତ୍ତା ଆସିଥିଲେ, ସମସ୍ତେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପମେଣ୍ଟ ପାଇଁ ବହୁତ କିଛି କାମ କରିବାର ଅଛି ମୋହନ ସରକାରଙ୍କୁ। ଆଉ ଆପଣମାନେ ସହଯୋଗ କରନ୍ତୁ, ଯେମିତି ଆମ ଇଣ୍ଡଷ୍ଟ୍ରି ଆଗକୁ ଗ୍ରୋ କରିବ। ଆଜି ପୁରସ୍କାର ଉତ୍ସବରେ ସମସ୍ତଙ୍କୁ, ଯେଉଁମାନେ ପାଇଛନ୍ତି ସେମାନଙ୍କୁ ଧନ୍ୟବାଦ ଏବଂ ଅଭିନନ୍ଦନ। ଯେଉଁମାନେ ନ ପାଇଛନ୍ତି, ଆଶା କରନ୍ତୁ ନେକ୍ସଟ ଇୟର ପାଇବେ। ଆଉ ଏଠି ପୂର୍ଣ୍ଣ ଭାଇ, ଯିଏକି ଏକୁଟିଆ, ମାନେ ଏକୁଟିଆ ସୋଲଜର, ସେ ଏକୁଟିଆ ହିଁ ଟୋଟାଲ କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଆମେମାନେ କେବଳ ତାଙ୍କ ପଛରେ ଅଛୁ। ମୁଁ ଆଶା କରୁଛି ପୂର୍ଣ୍ଣ ଭାଇ ଏମିତି ଆଗକୁ ଆଗକୁ କାର୍ଯ୍ୟ କରିଚାଲନ୍ତୁ, ଆମେ ସବୁବେଳେ ତାଙ୍କ ପଛରେ ଅଛୁ। ଧନ୍ୟବାଦ।
ହ୍ୟାଲୋ, ଆମ ଗହଣରେ ବର୍ତ୍ତମାନ ଓଡ଼ିଶାର ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ, ଗାରଉ ଗାରଉ ଗାରେଇଦେଲି ପାପୁଲି ତୋ ନାଁ, ସୌଜନ୍ୟ ରଥ ଆମ ଗହଣରେ ପହଞ୍ଚୁଛନ୍ତି। ତାଙ୍କୁ ସ୍ୱାଗତ କରତାଳି ଦେଇକି। ହ୍ୟାଲୋ, ଚୁଲବୁଲି ନାୟିକା, ତେଜସ୍ୱିନୀ ଚଳଚ୍ଚିତ୍ରର ଅଭିନେତ୍ରୀ, ତାଙ୍କୁ ରଖିବି ଦୁଇ ପଦ କଥା ରଖିବେ।
ନମସ୍କାର ସମସ୍ତଙ୍କୁ। ମୋତେ ବହୁତ ଭଲ ଲାଗୁଛି। Such a grateful honor. Thank you so much to Odisha Cine Workers Association. And yeah, that's it.
Thank you. Thank you.
ଜୟ ଜଗନ୍ନାଥ, ନମସ୍ତେ। ମୁଁ ସୀତାକାନ୍ତ ନାୟକ ମଣ୍ଟୁ, ଓଡ଼ିଆ ଯାତ୍ରା ତାର ଜଣେ ଲେଖକ, ନାଟ୍ୟକାର ଓ ନିର୍ଦ୍ଦେଶକ। 10-50 ଖଣ୍ଡି ନାଟକ କରିଛି। ମୋ ଗୁରୁ ହେଉଛନ୍ତି ସ୍ୱର୍ଗତ ରାଜୁ ମିଶ୍ର। ଆଜି ବିଲୁପ୍ତ ପ୍ରାୟ କଳା ବୁଡ଼ି ବୁଡ଼ି ଯାଉଥିବା ଯେବେଳେ ୱେଷ୍ଟର୍ଣ୍ଣ କଲଚର ଯେତେବେଳେ ପଶି ଯାଉଥିଲା, ଗୋଟିଏ ଶବ୍ଦ 24 ବର୍ଷର ଇମାରତକୁ ଧ୍ୱଂସ କଲା। ସେ ଶବ୍ଦଟିର ନାଁ ଥିଲା, ଗୋଟିଏ ଘରୋଇ ଚ୍ୟାନେଲରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି କହିଥିଲେ ଯେ ଓଡ଼ିଶାରେ ଓଡ଼ିଆ ଅସ୍ମିତା ଆଜି ସଙ୍କଟରେ। ଏଭଳି ଶବ୍ଦ ଥିଲା, ଯୋଉ ଶବ୍ଦ ସାରା ଓଡ଼ିଶାର ପୁରପଲ୍ଲୀରେ ପ୍ରତ୍ୟେକ ହୃଦୟକୁ ଟଚଅପ୍ କଲା। ସମସ୍ତେ ଭାବିଲେ ଏ ଅସ୍ମିତା କ'ଣ, ଏ ଅସ୍ମିତା ପ୍ରକୃତ ସଙ୍କଟରେ କ'ଣ ଅଛି। ବିଶେଷତଃ ଓଡ଼ିଶାରେ ଓଡ଼ିଆ ସଂସ୍କୃତିକୁ ଡୁବେଇ ଦେଉଥିବା ଜଣେ ବିଦେଶୀ ଆସି ଅଲଗା ରାଜ୍ୟରୁ ଆମ ଓଡ଼ିଶା ସଂସ୍କୃତିକୁ ବୁଡ଼େଇ ଦେଇଥିଲା। ଏଇ ଯୋଉ ସଂସ୍କୃତି ପାଇଁ ଆଜି ଲଢ଼େଇ ଜାରି ରହୁଛି କି ଆଜି ଏ ସମାରୋହ ହେଉଛି। ତେଣୁ ଆଗକୁ ବେଶୀ କହିବିନି। କଳା ସଂସ୍କୃତି ଇଏ ଆଜିର ନୁହଁ, ପୃଥିବୀ ଆରମ୍ଭର ସର୍ବ ପୁରାତନ ପ୍ରଥମ ଯଦି ସୃଷ୍ଟି କହିବା, ସେ ହେଉଛି କଳା ଆଉ ସଂସ୍କୃତି। ପ୍ରତ୍ୟେକ ସଂସ୍କୃତିରେ ଗୋଟେ ଗୋଟେ କଳା ଥାଏ। ସଂସ୍କୃତି ଅଲଗା ଅଲଗା ହେଇପାରେ, କଳା ତା ଭିତରେ ଯୋଡ଼ି ହେଇ
ଉପହାର ଚୁଲବୁଲି ନାୟିକା ପ୍ରିୟଦର୍ଶିନୀ ନାଥ ମହୋଦୟଙ୍କୁ ତେଜସ୍ୱିନୀ ଚଳଚ୍ଚିତ୍ର ପାଇଁ ତାଙ୍କୁ ଦିଆଯାଉଛି, ଯେହେତୁ ତେଜସ୍ୱିନୀ ଚଳଚ୍ଚିତ୍ର ଲିଡ୍ ହିରୋଇନ୍ ଏବଂ ତେଜସ୍ୱିନୀ ଚଳଚ୍ଚିତ୍ର ଅନେକ ଦେଶ ବିଦେଶରେ ସେ ବର୍ତ୍ତମାନ ନାଁ କମେଇଛି। ତାର ପ୍ରଚ୍ଛଦ ପଟରେ ତାଙ୍କର ବହୁତ ହାତ ଅଛି। ତାଙ୍କ ନିର୍ଦ୍ଦେଶକ କୁନାଲ ଭାଇ ମଞ୍ଚକୁ ଡାକିବି, ଭଲ ଲାଗିବନି ନହେଲେ। କୁନାଲ ଭାଇ ଡାକିବା ଭଲ ଲାଗିବନି। ତେଣୁ ଆମର ସଭାପତି ବିଶ୍ୱରଞ୍ଜନ ବଡ଼ଜେନା ଲୁଲୁ ଭାଇ ଆମ ସାଙ୍ଗରେ ଅଛନ୍ତି, ଛାଡ଼ିକି ଯିବେନି। ଆମେ ଏତେ ପିଲା ଅଛୁ, ଆପଣ ସବୁ ବିଧାୟକ ପଳେଇଲେ ମଞ୍ଚ ଖାଲି ଖାଲି ଲାଗିବ, ଜଣେ ନେତୃତ୍ୱ ନ ରହିଲେ। ଘରର ମୁଣ୍ଡି ହଁ ଅଛନ୍ତି, ଆଉ ଯିଏ ଆସିବେ ଆମ ସାଙ୍ଗେ ଯୋଡ଼ି ହେବେ। ବର୍ତ୍ତମାନ ପ୍ରୀତି ଉପହାର ଆମର ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମ ମହୋଦୟ, ସମାଜସେବୀ। ସିଟ୍ ଅଛି, ମୁଁ କୁଆଡ଼େ ଗଲା, ଆଉ ଚେୟାର ପକେଇଦେବିନି, ଲାଷ୍ଟ ଅଛି। ହଁ। କୁନାଲ ଭାଇ, କୁନାଲ ପଟ୍ଟନାୟକ ଅନେକ ଚଳଚ୍ଚିତ୍ର ନିର୍ଦ୍ଦେଶକ। ତାଙ୍କର ଦୂରଦର୍ଶନ ଯେତେବେଳେ ନୂଆ ନୂଆ ହେଉଥାଏ, ତାଙ୍କର ବହୁ ସିରିଏଲ ବାଲୁକା କ'ଣ ଗୋଟେ ଦେଖିଥିଲି ମୁଁ। କୁନାଲ ଭାଇ ବାଲିଘର ଭାଲୁ, ସେ ଭୁଲ ବୁଝିବେନି ମୋତେ, ଫିଲ୍ମର ନିର୍ଦ୍ଦେଶକ, ଅନେକ ଚଳଚ୍ଚିତ୍ର ନିର୍ଦ୍ଦେଶକ କୁନାଲ ଭାଇ ପଳେଇ ଯାଉଛ ତମେ ଘର ଭିତର ଲୋକ, ଆମ ଗାଁ ଲୋକ। ଆମ ଘର ଚମ୍ପେଇଲେ, ତାଙ୍କ ଘର ହେଉଛି ଆରିକେମା। ଭୁବନେଶ୍ୱର ବାସିନ୍ଦା। ଯେତେ ସବୁ ସିନେମାରେ କାମ କଲେ, ସବୁ ଭୁବନେଶ୍ୱର ଘର ନ କଲେ ସିଏ ଆଉ ମାନେ ତାଙ୍କ ସମୟ ନାହିଁ ଅଣ୍ଟିବନି। ହରି ଭାଇ ଅଛନ୍ତି। ଆମ ଗହଣରେ ଉପଦେଷ୍ଟା ଭାବେ ଆଜିଠୁ ଜଏନ୍ କଲେ, ଆମ ସାଙ୍ଗରେ ସବୁବେଳେ ବି ରହିବେ। ଯେଉଁମାନେ ଆମ ସାଙ୍ଗେ ସାମିଲ ହେଉଛନ୍ତି, ସେ ଛାଡ଼ିକି କେବେ ଯାଉନାହାନ୍ତି। ରଞ୍ଜିତ ଭାଇକି ଆଜି ପାଣି ତକ ରଞ୍ଜିତ ଭାଇ ଦେଇଛନ୍ତି ପିଇବା ପାଇଁ। ରଞ୍ଜିତ ଭାଇକି ମଞ୍ଚକୁ ଡାକିବି। ଆମ ଗହଣରେ ସବୁ ଉପଦେଷ୍ଟା ମାନେ ଟିକେ ଟାଣୁଆ ହେଲେ ସଂସ୍ଥା ବଞ୍ଚିବ, କାରଣ ଆମେ ସବୁ ବର୍ଷ ଲେଖୁଛୁ କିଛି ଖର୍ଚ୍ଚ କରିବା ପାଇଁ, ଟଙ୍କାଟେ ବି କେଉଁ ସଂସ୍ଥାରୁ ମିଳୁନି। ଗତ ବର୍ଷ ଦୁଇ ଜଣ ଫ୍ରଡ୍ ସଂସ୍ଥା, ଫ୍ରଡ୍ ଲୋକ ବସିଥିଲେ, ଯାହାଦ୍ୱାରା କି ତାଙ୍କ ଯୋଗୁଁ ଆଜି ବର୍ବାଦି। ଆମେ 6 ଲକ୍ଷ ଟଙ୍କା ଗଲା ଥର ତାଙ୍କ ଯୋଗୁଁ ଆମେ ହରେଇଛୁ। ତେଣୁ କେହି ଟଙ୍କା ନ ଦିଅନ୍ତୁ, କିନ୍ତୁ କେହି ଆମକୁ ତଳି ତଳି। ସମସ୍ତଙ୍କୁ ଅନୁରୋଧ, ଆମେ ସମସ୍ତେ ଗ୍ରୁପ୍ ଜିଲ୍ଲା ୱାଇଜ୍ ଗୋଟେ ଫଟୋ ନେବା। ସବୁ ପ୍ରତିଭାମାନେ ଆସିବେ, ସମସ୍ତ ପ୍ରତିଭାମାନେ ବି ସାର୍ଟିଫିକେଟ୍ ହେଇଛି। ଗାଡ଼ି ଆସିକି ପହଞ୍ଚୁଛି, ଯେହେତୁ ଗାଡ଼ିରେ ମୁଁ ଛାଡ଼ିକି ପଳେଇ ଯାଇଥିଲି, ତେଣୁ କେହି ନିରାଶ ହେବେନି, ସମସ୍ତେ ଆମେ ଇଏ କରିବା। ତେଣୁ ସମସ୍ତଙ୍କ ସହଯୋଗ ଅଛି। ଏତେ ଭଲ ପାଇବା ଆପଣମାନଙ୍କର ଅଛି। ଗତ ବର୍ଷ ଯେମିତି ହାଉସଫୁଲ୍ ହେଇଥିଲା, ଏ ବର୍ଷ ମଧ୍ୟ ଆପଣମାନେ ଗୋଟେ ଭଲ ପାଇବା ଅଛି ମୋ ପ୍ରତି। ମୁଁ ଦେଖୁଛି ଅନୁଷ୍ଠାନ କ'ଣ ହେଲା ନହେଲା ନାହିଁ, କିନ୍ତୁ ଗୋଟେ ଆନ୍ତରିକତା ଆପଣଙ୍କର ଭଲ ବଢ଼ିଛି। କାରଣ ଗୋଟେ ପ୍ରୋଗ୍ରାମ କଲେ ଦର୍ଶକଙ୍କୁ ଡାକିଲେ ଭିଡ଼ିଓ କରିକି ଆସନ୍ତିନି, କ'ଣ ପାଇବି? କିନ୍ତୁ ଆପଣଙ୍କର ଭଲ ପାଇବା ଅଛି। ଆପଣମାନେ କଳାହାଣ୍ଡି ବହୁତ ଦୂର ଆସିଛନ୍ତି, 40 ଲୋକ, ଦୁଇଟା ଗାଡ଼ି କରିକି ଆସିଛନ୍ତି। ଫୁଲବାଣୀ, କୋରାପୁଟ, କନ୍ଧମାଳ ସବୁ ଜିଲ୍ଲାରୁ ଆସୁଛନ୍ତି। ସବୁ ଜିଲ୍ଲାର ସଭାପତିମାନଙ୍କୁ ଅନୁରୋଧ ରଖିବି, ତାଙ୍କର ପିଲାଙ୍କ ଯେତେ ଟିମ୍ ଆସିଛନ୍ତି ସମସ୍ତେ ଆମେ ମଞ୍ଚରେ ସବୁ ଗ୍ରୁପ୍ ଫଟୋ ଜିଲ୍ଲା ୱାଇଜ୍। କେହି ବ୍ୟତିବ୍ୟସ୍ତ ହୁଅନ୍ତୁନି, ମୁଁ ଅଛି, ଅତିଥିମାନେ ଅଛନ୍ତି, ଆପଣମାନେ ସମସ୍ତେ ଭରପୁର ମନୋରଞ୍ଜନ କରିବା। ନାଚ ଗୀତ ଅଛି ଆଉ ଖାଇବା ଯଥା ସମୟରେ ଆମେ ଷ୍ଟେଜ୍ ସାରିବା 2ଟାରେ, ଆମେ ନିଶ୍ଚିତ 2:30 ଭିତରେ ଖାଇବା, ତେଣୁ କିଛି ବ୍ୟତିବ୍ୟସ୍ତ ହେବେନି। ହରି ଭାଇ ତାଙ୍କର ଦୁଇ ପଦ କଥା ରଖିବେ ଅନୁଷ୍ଠାନ ପାଇଁ, ତାପରେ ପୁଣି ସମ୍ବର୍ଦ୍ଧନା କରିବା।
ହ୍ୟାଲୋ।
ହରି ଭାଇ ମା ଚାଲାକ, ଗୋଟେ ଘଣ୍ଟା ପରେ ଲୁଚେଇକି ଆସିଛନ୍ତି। ମୁଁ କହିଲି କୁହା ଗଲା ଗୋଟେ କୁଆଡ଼େ। ତାଙ୍କ ଗୋଟେ ତାଳି ହଉ।
କମେଡି ଆରମ୍ଭ ହବ। କମେଡି କ'ଣ ମାନେ ଯିଏ ନ ମାରିବ ତାଳି ହେଇଯିବି ତାଙ୍କ ଶାଳୀ। ଆଉ ଯେ ଆଜିର ଏଇ ଭବ୍ୟ ଆୟୋଜନ ଯେଉଁମାନେ ପୂର୍ଣ୍ଣବାବୁ ଏବଂ ତାଙ୍କର ସବୁ ସହକର୍ମୀ, କାର୍ଯ୍ୟକର୍ତ୍ତା ଏବଂ ଅନୁଷ୍ଠାନର ସମସ୍ତ ଯେଉଁମାନେ ଅଛନ୍ତି ସଦସ୍ୟ, ପ୍ଲସ୍ ସାରା ଓଡ଼ିଶାରୁ ବିଭିନ୍ନ କୋଣ ଅନୁକୋଣରୁ ଯେଉଁମାନେ ଆପଣମାନେ ଆସିଛନ୍ତି, କଳାକୁ ଭଲ ପାଆନ୍ତି, କିଏ କଳାକୁ ଜୀବିକା କରନ୍ତି, କିଏ କଳାକୁ ପୃଷ୍ଠପୋଷକତା କରନ୍ତି, ସମସ୍ତଙ୍କୁ ହରିଭାଇ ତରଫରୁ ଏଇଠି ଗୋଟେ ନମସ୍କାର ଜଣାଉଛି ଆପଣମାନଙ୍କୁ ସମସ୍ତଙ୍କୁ। ଦି ଚାରିଟି ଇଏ ତ କମେଡ଼ି କରିବାର ଅବକାଶ ନୁହଁ, କିଛି କଥା କହିବା ପାଇଁ ମୁଁ ଚାହିଁବି ଆପଣମାନଙ୍କୁ, ଟିକେ ଧୈର୍ଯ୍ୟରେ ଶୁଣିବେ, ଟିକେ ରୁହନ୍ତୁ, ଏପଟ ସେପଟ ନାହିଁ, ମୋ ବେଳେ ଚୁପ୍। ହଁ, ସଭାର ନିୟମ ଭଙ୍ଗ କରନ୍ତୁନି, ଆଗପଟ ଏପଟ ସେପଟ। ହଁ, ଯେ ଗୋଟେ ବଢ଼ିଆ କଥା ପଣ୍ଡିତମାନେ କହିଛନ୍ତି, ମୁଁ କହିନି, ପଣ୍ଡିତ ଯାହା ଲେଖିଛନ୍ତି ମୁଁ ଉଦ୍ଧୃତ କରିକି କହୁଛି। କଳା, ସାହିତ୍ୟ, ସଂସ୍କୃତି, ନୃତ୍ୟ, ସଙ୍ଗୀତ ନ ଜାଣଇ ଯେ ଜନ, ମଣିଷ ହେଲେ ସେଟା ପଶୁ ତୁଲ୍ୟ ଜାଣ। ଏକୁ ମୁଁ କହୁନି, ମୁଁ କହୁନି ଯେ ସମସ୍ତେ ଗାଇବା, ନାଚିବା, ଅଭିନୟ କରିବା ନାହିଁ, ଭଲ ପାଇବା, ଆଦର କରିବା କଳାକୁ, ନହେଲେ ଆମେ ପଶୁ ହେଇଯିବା। ପଇସା ରୋଜଗାର କରିବା, ଚାକିରି କରିବା, ବ୍ୟବସାୟ କରିବା, ଆମ ଭିତରେ ଯେଉଁ ସାଂସ୍କୃତିକ ପ୍ରବାହ ଗୋଟେ ମଣିଷ ଶରୀର ଭିତରେ, ମନସ୍ତାତ୍ତ୍ୱିକ ଭିତରେ ଯେଉଁ ଗତି କରେ, ଯାହାଦ୍ୱାରା ମଣିଷ ଶାରୀରିକ ଭାବରେ, ମାନସିକ ଭାବରେ ଆହୁରି ହୃଷ୍ଟପୁଷ୍ଟ ହୁଏ। ଗୀତ ଶୁଣିଲେ, ନାଚ ଦେଖିଲେ, ସାହିତ୍ୟ ବହି ପଢ଼ିଲେ, କବିତା ଗାଇଲେ, ଶୁଣିଲେ, ଆପଣଙ୍କ ମନ ଭିତରେ, ଶରୀର ଭିତରେ ଗୋଟେ ଯେଉଁ ପରିବର୍ତ୍ତନ ଆସେ, ସକାରାତ୍ମକ ପ୍ରଭାବ ପଡ଼େ, ତାକୁ ଆପଣ ଜାଣିପାରନ୍ତିନି, ସେ ଅଟୋମେଟିକ୍ ହୁଏ। ସେଥିପାଇଁ ମୁଁ କହୁଛି ଆପଣ ପଶୁ ହେଇଯିବେ, କାମୁଡ଼ି ଗୋଡ଼େଇବେ, ଏହା ସତ୍ୟ। ତେଣୁ ଭଗବାନ ସୃଷ୍ଟିର ସ୍ରଷ୍ଟାଙ୍କ ସୃଷ୍ଟିର ଶ୍ରେଷ୍ଠ ଜୀବ ଆମେ ମଣିଷ। ଆମକୁ ସେଇ ବୁଦ୍ଧି ଦେଇଛନ୍ତି, ବିବେକ ଦେଇଛନ୍ତି, ଆମେ ଅଧ୍ୟୟନ କରିପାରୁଛେ, ଆମେ ଜଣକୁ ଆମେ ଗ୍ରହଣ କରିପାରୁଛେ, ଆମେ ଦାନ କରିପାରୁଛେ, ସେ ବୁଦ୍ଧିଟା ଆଉ କାହାର ନାହିଁ। ଏଟା ଆପଣ ସମସ୍ତେ ଯେତେ ପ୍ରାଣୀ ଜନ୍ମ ହୋଇଛନ୍ତି ପୃଥିବୀ ପୃଷ୍ଠରେ, ଭଗବାନ ଧରାଧାମକୁ ଆଣିଛନ୍ତି, କାହା ପାଖରେ ନାହିଁ। ମୁଁ ଏକଥା କାହିଁକି କହିଲି ଯେ ପୂର୍ଣ୍ଣବାବୁ ଯେଉଁ ଆୟୋଜନ କରିଛନ୍ତି କବି କଳାକାର ମହାକୁମ୍ଭ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ସଭା, ବନ୍ଧୁ ମିଳନ ଉତ୍ସବ, ତା ସାଙ୍ଗରେ ସିନେମା ଆୱାର୍ଡ଼ ବି ରହିଯାଇଛି, ଆମେ ବି ସିନେମା ରାଜନୀତି ସମସ୍ତେ ଏକତ୍ରିତ ହେଇଛୁ। ଗୋଟେ ଭଲ କଥା, ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଯେଉଁ ଆସିଲା ପରେ ଯେଉଁ କଥାଟି ବାର୍ତ୍ତା ଦେଇଥିଲେ, ସବକା ସାଥ ସବକା ବିକାଶ, ସବକା ସାଥ ସବକା ବିକାଶ। ତେଣୁ ମୁଁ ଧନ୍ୟବାଦ ଦେଉଛି, ତାକୁ ପୁରା ପ୍ରତିପାଦନ କରୁଛନ୍ତି ପୂର୍ଣ୍ଣବାବୁ ଯେ ଏଠି କବିତାକୁ କବି କୂଳକୁ ଡକାଯାଇଛି, ଅଭିନୟ ଯେଉଁମାନେ କରୁଛନ୍ତି କଳାକାରକୁ ଡକାହେଇଛି, ସାହିତ୍ୟ ଯେଉଁମାନେ କରୁଛନ୍ତି ସାହିତ୍ୟାଚାର୍ଯ୍ୟକୁ ଡକାହେଇଛି, ପଣ୍ଡିତ ବି ଡକାହେଇଛି, ମ୍ୟୁଜିସିଆନକୁ ବି ଡକାହେଇଛି, ରାଜନୀତି ଯେଉଁମାନେ କରୁଛନ୍ତି ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଏକତ୍ରିତ କରିବାର କାରଣ ହେଉଛି ଯେ ମୁଖ୍ୟ ଲକ୍ଷ୍ୟ ହେଉଛି ଯେ କଳାର ବିକାଶ କେମିତି ହେଇପାରିବ। ମୋର ବଡ଼ ଭାଇ କହୁଥିଲେ, ଜେନା ଭାଇ, ଯେ ସରକାର 24 ବର୍ଷ ପରେ ଯେଉଁ ସରକାରଟି ଆସିଛି, ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଆ ଅସ୍ମିତା ଯାହା ଆମେ କହୁନେ, ତାର ତଳେ ସୁପ୍ତ ଭାବରେ ଶୋଇଛି କଳା, ସାହିତ୍ୟ, ସଂସ୍କୃତି, ଐଶ୍ୱର୍ଯ୍ୟ ସବୁ ରହିଛି। ଅସ୍ମିତା କ'ଣ କି ଆଉ ଆଇଡେଣ୍ଟିଟି? ମୋର ଆଇଡେଣ୍ଟିଟି କ'ଣ? ମୋ ଓଡ଼ିଶାର ଆଇଡେଣ୍ଟିଟି କ'ଣ? ମୋର ଓଡ଼ିଶାର ଆଇଡେଣ୍ଟିଟି ଉତ୍କୃଷ୍ଟ କଳାର ଦେଶ ଉତ୍କଳ। ଇଏ ହେଉଛି ସବୁଠାରୁ ବଡ଼ ଅସ୍ମିତା। ଆମେ ଯେଉଁ ଉତ୍କଳ କହୁଛେ ତା ଅର୍ଥ କ'ଣ? ଏଇଟା ତ ମୁଁ କହୁନି ନା କମେଡି କରିକି।
ଆବାହମାନ କଳ ଲେଖା ହେଇଛି ଯେ ଉତ୍କୃଷ୍ଟ କଳାର ଦେଶ ବୋଲି ଆମେ ଉତ୍କଳ ବୋଲି ନାମକରଣ ହେଇଥିଲା ଏବଂ ସାରା ବିଶ୍ୱରେ ଏ କଥାଟି ସମସ୍ତେ ଜାଣିଛନ୍ତି। ତେଣୁ ଯେଉଁ ସରକାର ଆସିଛନ୍ତି, ସେ ସରକାର ଓଡ଼ିଆ ଅସ୍ମିତାକୁ ଆଧାର କରିକି ଆସିଛନ୍ତି ଏବଂ ଆପଣମାନେ ଯେଉଁମାନେ ଜନସାଧାରଣ ଅଛନ୍ତି, ସମସ୍ତେ ତାକୁ ଆଣିଛନ୍ତି ଏବଂ ସରକାରର ପ୍ରାଥମିକତା ହେବା ଆବଶ୍ୟକ ଏବଂ ସରକାର କରୁଛି। ଗତକାଲି ପହରଦିନ ଆମେ ମିଟିଂରେ ବସିଥିଲୁ କଲଚର ଡିପାର୍ଟମେଣ୍ଟରେ। ସେଇ କଥା ସବୁ ଆଲୋଚନା ହେଲା ବେଳେ ଯେମିତି ଆପଣ ଜାଣିଥିବେ, ଆଉ ଥରେ ମୁଁ ଦୋହରାଇବାକୁ ବାଧ୍ୟ ହେଉଛି, କାରଣ ଆପଣମାନେ ଜାଣିବା ଦରକାର ଯେଉଁମାନେ ନ ଜାଣିଛନ୍ତି, ଯେ ଲୋକକଳା କାରିଗର ହୁଅନ୍ତୁ, ଲୋକକଳାକୁ ଜୀବନ ଜୀବିକା କରିକି ଯେଉଁମାନେ ବଞ୍ଚୁଥାନ୍ତି ହୁଅନ୍ତୁ କିମ୍ବା ସିନେମା କଳାକାର ହୁଅନ୍ତୁ, ସରକାର ବିଧିବଦ୍ଧ ଭାବରେ ଗୋଟେ ପ୍ଲାନିଂ କରୁଛି। ଲୋକକଳାଟି ଆଜି ଆପଣ ଭାବିଦେବେ ତାକୁ ମୁଖ୍ୟ ଆୟୁଧ କରିକି ଚଳିପାରୁନି। ସେ ବିଲକୁ ଯାଉଛି ମୂଲ ଲାଗିବାକୁ, ସେ ବିଲକୁ ଯାଉଛି ଧାନ କାଟିବାକୁ। କାହିଁକି? ଓଡ଼ିଶାରେ ଜନ୍ମ ହେଇକି ଯଦି ଓଡ଼ିଆ କଳାକାରଟେ ଏଇଟାକୁ ଯଦି ଅପସନାଲ ସବଜେକ୍ଟ ରଖିବ, ମୁଖ୍ୟ ରଖିବ ଅନ୍ୟ ବ୍ୟବସାୟ, ଅପସନାଲ ରଖିବ କଳା, ତାହେଲେ ମୂଲ୍ୟ କ'ଣ? ସରକାର ସେଇଟା ଉପଲବ୍ଧି କଲେ ବହୁତ ବର୍ଷ ପରେ ଅବଶ୍ୟ। ସିନେମା ଯେମିତି ଆଜି ଦୁର୍ଦିନରେ ଗତି କରୁଛି, ସେମିତି ସବୁ କଥା ଆମେ ଓପନ ହେବା ଦରକାର। ଯୋଉଠି ପାଖ ପଡ଼ୋଶୀ ରାଜ୍ୟରେ ଗୋଟେ ଲୋକ କଳାକାର, ତାକୁ ସରକାର କ'ଣ କରୁଛି? ଭତ୍ତା ଦଉଛି, ମାସିକ ଭତ୍ତା ଦଉଛି, ନହେଲେ କାମ ଏତେ ଦଉଛି ଯାହାଦ୍ୱାରା ସେ ସେଇ ତାର ଯୋଉ ପ୍ରମୁଖ କଳା, ଯୋଉଟାକୁ ଆୟୁଧ କରିକି ବଞ୍ଚେ, ଯାହାକୁ ଜୀବନ ଜୀବିକା କରିକି ବଞ୍ଚିକି ମରିବା ପର୍ଯ୍ୟନ୍ତ ଲଢ଼େ, ତାକୁ ଛାଡ଼ିକି ସେ ଅନ୍ୟ ଜାଗାକୁ ଯାଉନି। ଏଇଠି ଦେଖନ୍ତୁ, ଛତିଶଗଡ଼ ହଉ, ଉତ୍ତରାଖଣ୍ଡ ହଉ, ଯୋଉ ଯୋଉ ଜାଗାରେ। ତେଣୁ ସେଇଟାକୁ ଆମ ସରକାର ଉପଲବ୍ଧି କରିଛନ୍ତି। ସବୁ ଜିନିଷ ତ ରାତାରାତି ବଦଳି ପାରିବନି, ସମୟ ଲାଗିବ ଏବଂ ସରକାରୀ ଇଏରେ ଟିକେ ଅଧିକା ସମୟ ଲାଗେ ଫାଇଲ ପତ୍ରରେ। ତେଣୁ ସେ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଛି। ଯେମିତି ସିନେମା ହଲ୍ ଆମେ ଏବେ ନୂଆ କରିବାକୁ ଚେଷ୍ଟା କରୁଛୁ। ଲୋକକଳା ଯେଉଁମାନେ କରୁଛନ୍ତି, କଳାକାରଙ୍କ ପାଇଁ ପାରିଶ୍ରମିକ ବୃଦ୍ଧି ଦ୍ୱାରା ତାଙ୍କୁ ରେଗୁଲାର କେମିତି କାମ ଦିଆଯିବ, ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, କଳାକୁ ଜୀବନ ଜୀବିକା କରିକି ଗୋଟେ ପିଲା ବଞ୍ଚିପାରିବ। ଆଜି ଯଦି ଗୋଟିଏ ପିଲା, ଆମ ବାପା ମା ମାନେ, ମୁଁ ବି ମୋ ପୁଅକୁ, ମୋ ଝିଅକୁ ମୁଁ ଚାହୁଁନି ଯେ ଓଡ଼ିଶାରେ କଳାକାର ହେଇକି ହେବା ପାଇଁ। ତାର କାରଣ ହେଉଛି ତାକୁ ଜୀବନ ଜୀବିକା କରିକି ବଞ୍ଚିବାକୁ କଷ୍ଟ। ତେଣୁ ସରକାର ଗୋଟେ ଆଣୁଛନ୍ତି ପଲିସି କଳା ପାଇଁ। ନିଶ୍ଚିତ ଭାବରେ ଆମେ ଆଶା କରିବା ଯେ ଅସ୍ମିତାକୁ ଆଧାର କରିକି ଯେଉଁ ସରକାରକୁ ଆମେ ଆମନ୍ତ୍ରଣ କରିଛେ, ସେ ନିଶ୍ଚିତ ସବୁ ବର୍ଗର କଳାକାରଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନା କିଛି କରିବା। ଏତିକି ଭରସା ରଖିକି ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।
ହରି ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ତ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ହେମନ୍ତ ଭାଇଙ୍କୁ କହିବି, ସେ କିଛି ନିଜର ଉଦ୍ବୋଧନ ଦେବେ।
ହେମନ୍ତ କୁମାର ସାମନ୍ତରାୟ ମହୋଦୟ, ଏସବୁ ଜଣେ ଜଣେ ବଡ଼ ବଡ଼ ନଡ଼ିଆ ଗଛ ଆମ ମୁଣ୍ଡ ଉପରେ ଅଛି। କେତେ ନଡ଼ିଆ ପଡ଼ିବ, ଫାଟିବ କି କ'ଣ ନାହିଁ, ନଡ଼ିଆ ପଇଡ଼ ପାଣି ପିଇବୁ, ଆଶା ରଖୁଛୁ ଟିକେ।
ଜୟ ଜଗନ୍ନାଥ, ନମସ୍କାର। ମୁଁ ହେମନ୍ତ କୁମାର ସାମନ୍ତରାୟ, advocate, Bhubaneswar bar and Shubham Construction owner, Sadhana ଲାଇଫ୍ର ଚାଲିଛି। ଏଠି ମୋତେ ଖୁସି ଲାଗୁଛି, ଯେଉଁମାନଙ୍କ ସାଙ୍ଗରେ ବସିପାରିବା କଥା ନୁହେଁ, ମୋର ପଡ଼ୋଶୀ ଭାଇ ଲୁଲୁ ଭାଇ ଟେକା ଆଉ ହରି ଭାଇ ତ ଆମ ଫ୍ୟାମିଲି ଲୋକ, ପ୍ରଣୟ ତ ବହୁତ ମୋର ପରିଚୟ। ଏଇ କମ୍ପାନୀକୁ, ଶୁଭମ କନଷ୍ଟ୍ରକ୍ସନକୁ ଏତେ ଉଚ୍ଚକୁ ନେଇଯାଇଛନ୍ତି ତାଙ୍କ ଆଡ଼ଭର୍ଟାଇଜ ମାଧ୍ୟମରେ। ଆଉ ଆଜି ତାଙ୍କ ପାଖରେ ବି ଆମେ ବହୁତ ଋଣୀ। ଆଉ ମୋର ଆଜି କହିବାର କଥା, ବହୁତ କମ୍ ସମୟ ଭିତରେ ମୋ ପାଖରେ ପୂର୍ଣ୍ଣ ଭାଇ ପହଞ୍ଚିଥିଲେ ମୋ ଅଫିସରେ। ଏସବୁ ଆଜି ଯେଉଁ ଏତେ ବଡ଼ ଆୟୋଜନ କରିଛନ୍ତି, ମୋ ତରଫରୁ ଏତେ ଆନ୍ତରିକ ତାଙ୍କୁ ମାନେ ସମ୍ମାନ, ମୁଁ ଚିନ୍ତା ବି କରିପାରୁନି। ଆଜି ମୋର ବନ୍ଧୁ ଆମ କୋଉଠୁ କହିବି, ନୟାଗଡ଼ରୁ ବି, ଆମେ ତ ସବୁ ବିଲଙ୍ଗସ୍ ଟୁ ନୟାଗଡ଼। ଆଉ ଲକ୍ଷ୍ମୀପ୍ରିୟା ମ୍ୟାଡ଼ାମଙ୍କ ରେଫରେନ୍ସରେ ମୋ ପାଖରେ ପୂର୍ଣ୍ଣ ଭାଇ ପହଞ୍ଚିଥିଲେ। ଆଉ ମ୍ୟାଡ଼ାମ ବି ଆମ ପରିଚିତ ଲୋକ। ସେଇ ଦୃଷ୍ଟିରୁ ମୁଁ ଆଜି ସମୟ ବାହାର କରିକି ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ଆଉ ଲୁଲୁ ଭାଇଙ୍କ ପାଖରେ ମୁଁ କେବେ ହେଲେ ବସିପାରିନଥିଲି, କିନ୍ତୁ ତାଙ୍କର ସବୁ ଜିନିଷ ମୁଁ ଦେଖିଛି, ମୋର ପଡ଼ୋଶୀ ସିଏ। ଆଉ ଆଜି ବି ଆପଣମାନଙ୍କର ଯେଉଁ ଥିଲା, ଆଜି ସୂର୍ଯ୍ୟବଂଶୀ ଆସିବା କଥା, ବାବୁ ସିଂ ଆସିବା କଥା, ବାବୁ ଭାଇ ଆମର, ଯାହା ଦୁଷ୍ମନ୍ତ ଭାଇ ତ ଆସିଥିଲେ, ସମସ୍ତଙ୍କ ସହିତ ମୋର ବହୁତ ଭଲ ପରିଚିତ ଆଜି ବିଜନେସ୍। ତ ଆଜି ଏଇ ଯେଉଁ ବିରାଟ ଧରଣର ଆୟୋଜନ, ହରି ଭାଇ ଯେତେ ସବୁ କହିଲେ, ଯେଉଁ କଳାକୁ ସମସ୍ତେ ଭଲ ପାଆନ୍ତି।
ଆମେ ସମସ୍ତେ ଟିକେ ସମୟ ମିଳିଲେ ସେତେବେଳେ ଇଏ ହେଉଛି, ଟିଭି ଟିକେ ଲଗେଇ ଦେଉଛେ, ସିରିଏଲ୍ ଦେଖୁଛେ, ଫିଲ୍ମ ଦେଖୁଛେ, ସମୟ ବାହାର କରିକି ଫିଲ୍ମ ହଲ୍କୁ ଯାଉଛେ। ଆଜି ଆମେମାନେ ତ ସେଇ ମାନେ ୱେରେ ନାହୁଁ। ଆଜି ଏତିକି ଭଲ ଲାଗୁଛି। ଆଉ ମେନି ମେନି thanks two ପୂର୍ଣ୍ଣ ଭାଇ। ଆଜି ଅନ୍ତରର ସହିତ ମୋର ଆପଣଙ୍କୁ ସଦା ସର୍ବଦା ମୋ ଅଫିସ୍ ସହିତ, ମୋ ସହିତ ଆପଣ ରୁହନ୍ତୁ। ନେକ୍ସଟ ଇୟରରୁ ଆହୁରି ସୁନ୍ଦର ଭାବରେ, ଆହୁରି ୟାଠୁ ବି ଆହୁରି ସୁନ୍ଦର ଭାବରେ କରିବା ପାଇଁ ମୁଁ ଆପଣଙ୍କୁ କଥା
ଧନ୍ୟବାଦ ହେମନ୍ତ ଭାଇ। ଆମ ପାଖରେ ସମୟର ଅଭାବ, ତେଣୁ ଆମେ ଏଥିରେ ପୁଣି ପରବର୍ତ୍ତୀ ପରେ ଆମେ ଯିବୁ ଆଗକୁ। ଏବେ ସମ୍ବର୍ଦ୍ଧିତ କରିବାର ସମୟ ଆମର ଆସିଯାଇଛି। ମୁଁ ଅନୁରୋଧ କରିବି ଆମର ମଞ୍ଚାସୀନ ଅତିଥିମାନେ ଆମର ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବେ। ସନ୍ତୋଷ କୁମାର ଦାସ।
ମୁଖ୍ୟ ଯିଏ ପ୍ରଣୟ ଭାଇ, ଇଏ କ୍ରାଇମର ମୁଖ୍ୟ ହେଲେ ଭାଇ, ଆମର ଆଇନର ମୁଖ୍ୟ ହେଲେ ରଞ୍ଜିତ ଭାଇ। ଆମ ପାଖରେ ସବୁ ସଂସ୍ଥା ଅଛନ୍ତି, ତେଣୁ ସୌମ୍ୟ ପୁରୋଧାମାନେ ଆମ ଗହଣରେ ସାମିଲ ହେଉଛନ୍ତି ଦିନକୁ ଦିନ। ତେଣୁ ଭାଇ କହିବି ତାଙ୍କ ପ୍ରୀତି ଉପହାର ଗ୍ରହଣ କରିବେ।
ଶ୍ରୀଯୁକ୍ତ ରଞ୍ଜିତ ମହାରଣା, ଭୁବନେଶ୍ୱର, ତାଙ୍କୁ ଅନୁଷ୍ଠାନ ତରଫରୁ ସେବାନିଧି ସମ୍ମାନରେ ସମ୍ମାନିତ କରାଯାଉଅଛି। ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ଦୀପକ କୁମାର ମିଶ୍ର, ଖୋର୍ଦ୍ଧା।
ବର୍ତ୍ତମାନ ଆଉ ଜଣେ ଅତିଥି ଆମ ଘରେ ପହଞ୍ଚିଲେ, ନିଶା ମ୍ୟାଡ଼ାମ ବନ୍ଦନା ହରିଚନ୍ଦ୍ର, ଡକ୍ଟର ବନ୍ଦନା ହରିଚନ୍ଦ୍ର ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରି ମଞ୍ଚାସୀନ ହେବେ। ଓଡ଼ିଶାର ଜଣେ ବରିଷ୍ଠ ସମାଜସେବୀ ଏବଂ ଜଣେ କଣ୍ଠଶିଳ୍ପୀ, ଜଣେ ଗୀତିକାର, ଜଣେ ପ୍ରାବନ୍ଧିକ। ମ୍ୟାଡ଼ାମଙ୍କୁ ମଞ୍ଚ ସ୍ୱାଗତ କରୁଛି। ବର୍ତ୍ତମାନ ଜଣେ କୁନି କଳାକାର ନୟାଗଡ଼ରୁ ଆସିଛନ୍ତି। ସେ ଜଗନ୍ନାଥ ମେକଅପରେ ସକାଳୁ ସେ କାଳି ଫାଳି ବୋଳି ହେଇକି ଅଛନ୍ତି, କାଉଲ ବୋଲ ହେଇଗଲେଣି, ଯେହେତୁ ଏଇ ରଙ୍ଗ ହେଇଛି ତାଙ୍କୁ ପୋଡ଼ିଲାଣି। ତେଣୁ ଗୋଟିଏ ଗୀତ, ଜଗନ୍ନାଥ ନୃତ୍ୟ, ଗୀତ, ସଙ୍ଗୀତ ସବୁ ଚାଲିବ। ତେଣୁ ପିଲାମାନେ ଏତେ ଦୂରରୁ ଆସିଛନ୍ତି, ତାଙ୍କର ଆଗ୍ରହ ଆମେ ଟିକେ କଳା ପରିବେଷଣ କରିବୁ। ତେଣୁ କଳାର ଦେଶ, ଅନୁରୋଧ ରଖୁଛି ଗୀତ ବଜାଇବା ପାଇଁ। ବର୍ତ୍ତମାନ ବହୁତ ଗୁଡ଼ିଏ ସମ୍ବର୍ଦ୍ଧନା ଅଛି। ଆମେ ଜିଲ୍ଲା ୱାଇଜ୍ ଡାକି ଚାଲିବୁ। ପରେ ପରେ ଶେଷରେ ଆମେ ସମସ୍ତେ ଜିଲ୍ଲା ୱାଇଜ୍ ଗୋଟେ ଗୋଟେ ଗ୍ରୁପ୍ ଫଟୋ ନେବା ଅତିଥିମାନଙ୍କ ସହିତ। ବର୍ତ୍ତମାନ ବିଦାୟ ଦେବେ ହରି ଭାଇଙ୍କୁ, ଆମେ ଦେବୁନି କେବେ ବିଦାୟ, ଲୁଲୁ ଭାଇଙ୍କୁ ବିଦାୟ ଟିକେ ଦେବୁ, ତ କାମ ଅଛି ଆମ ନିର୍ଦ୍ଦେଶ।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଞ୍ଚ ଉପରକୁ ଆହ୍ୱାନ କରିବି ଶାଶ୍ୱତ ରଞ୍ଜନ ବେହେରା, ତବଲା ବାଦକ, ଜିଲ୍ଲା ନୟାଗଡ଼। ତାପରେ ପ୍ରସ୍ତୁତ ରୁହନ୍ତୁ ମନି। ତ ଦୀପିକା ମ୍ୟାମଙ୍କ ଗୋଟେ ଜୋରଦାର କରତାଳି ହେଇଯାଉ। ଶାଶ୍ୱତ ରଞ୍ଜନ ବେହେରା, ପରବର୍ତ୍ତୀ ପର୍ଯ୍ୟାୟରେ ଶାଶ୍ୱତ ରଞ୍ଜନ ବେହେରା, ତବଲା ବାଦକ, ଜିଲ୍ଲା ନୟାଗଡ଼। ତ କୁନି ପ୍ରତିଭା ଜୋରଦାର କରତାଳି ହେଉ। ପରବର୍ତ୍ତୀ ପର୍ଯ୍ୟାୟରେ ମନୀଷା ପରିଡ଼ା, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼। ଅନ୍ତିମ ଆଶା, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼।
ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିମନ୍ତ୍ରଣ କରିବା ପାଇଁ ଚାହିଁବି ଶ୍ରୁତି ସ୍ୱୀକୃତି ସାହୁ, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼। ତ ଅନ୍ତିମ ଆଶା ମ୍ୟାମଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ସ୍ମୃତି ସ୍ୱୀକୃତି ସାହୁ, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼। ସ୍ମୃତି ସ୍ୱୀକୃତି ସାହୁଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ରୁହନ୍ତୁ ଶୁଭ୍ରାଂଶୁ ମହାପାତ୍ର, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼। ଶୁଭ୍ରାଂଶୁ ମହାପାତ୍ର। ତ କୁନି ପ୍ରତିଭାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ, ଯାହାଫଳରେ ତାଙ୍କର ଉତ୍ସାହ ବଢ଼ିବ ଆଗକୁ ଯିବା ପାଇଁ। ତ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ରୁହନ୍ତୁ ବିଜୟ କୁମାର ସାହୁ, ନିର୍ଦ୍ଦେଶକ, ଜିଲ୍ଲା ନୟାଗଡ଼। ବିଜୟ କୁମାର ସାହୁ, ନିର୍ଦ୍ଦେଶକ, ଜିଲ୍ଲା ନୟାଗଡ଼। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ପ୍ରସ୍ତୁତ ରୁହନ୍ତୁ ସ୍ୱୟଂ ସିଦ୍ଧା ସେଠୀ, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼। ଗୋଟେ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ। ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ସ୍ୱୟଂ ସିଦ୍ଧା ସେଠୀ, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ରୁହନ୍ତୁ ପଲ୍ଲବୀ ତ୍ରିପାଠୀ, କଣ୍ଠଶିଳ୍ପୀ, ଜିଲ୍ଲା ନୟାଗଡ଼। ପଲ୍ଲବୀ ତ୍ରିପାଠୀ। ତମେ ମଞ୍ଚ ଉପରକୁ ଆମନ୍ତ୍ରଣ କରିବୁ ମ୍ୟାମକୁ, କଣ୍ଠଶିଳ୍ପୀ, ଜିଲ୍ଲା ନୟାଗଡ଼। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତୁତ ରୁହନ୍ତୁ ମାନସୀ ରାଣୀ, କଣ୍ଠଶିଳ୍ପୀ, ଜିଲ୍ଲା ନୟାଗଡ଼। ମାନସୀ ରାଣୀ, କଣ୍ଠଶିଳ୍ପୀ, ଜିଲ୍ଲା ନୟାଗଡ଼। ମାନସୀ ରାଣୀ ମ୍ୟାମ୍ ଉପସ୍ଥିତ ଅଛନ୍ତି? ଯେତେବେଳେ ଆମର ସମ୍ବର୍ଦ୍ଧିତ କରାଯାଉଛି, ସେତେବେଳେ ଆମର ଯେଉଁ ଭାଇମାନେ ଅଛନ୍ତି, ଯଦି ସମସ୍ତେ ଟିକେ କରତାଳି ଦେବେ, ତ ନିଶ୍ଚିତ ଭାବରେ ତାଙ୍କୁ ଆଉ ଟିକେ ଉତ୍ସାହ ମିଳିବ ଆଗକୁ ଯିବା ପାଇଁ। ତେଣୁ ଆପଣମାନେ ଚୁପଚାପ ନ ବସି କରତାଳି ଦେଇକି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବାରେ ସହଯୋଗ କରନ୍ତୁ। ମାନସୀ ରାଣୀ। କଣ୍ଠଶିଳ୍ପୀ, ଜିଲ୍ଲା ନୟାଗଡ଼। ତ ସମ୍ବର୍ଦ୍ଧିତ ଅତିଥିମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ପାଖରେ ସ୍ୱଳ୍ପ ସମୟ, ତେଣୁ ଯେତେ ଜଲ୍ଦି ଆସିବେ ଆମର ଯେଉଁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମଟି ଶୀଘ୍ର ସମାପ୍ତ ହୋଇପାରିବ। ପରବର୍ତ୍ତୀ ପର୍ଯ୍ୟାୟରେ ଆହୁରି ଆଗକୁ କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମନ୍ତ୍ରଣ କରିବି ମଞ୍ଚ ଉପରକୁ ସମ୍ପଦ କୁମାର ଦାସ, କବି, ଜିଲ୍ଲା ନୟାଗଡ଼। ସମ୍ପଦ କୁମାର ଦାସ, କବି, ଜିଲ୍ଲା ନୟାଗଡ଼। ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି ଜଗଦୀଶ ମହାରଣା, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼।
ଆମ ଗହଣରେ ଜଣେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସରୋଜ କୁମାର ମୁଦୁଲି ଖୋର୍ଦ୍ଧାରୁ ଆସୁଛନ୍ତି ମଞ୍ଚ ଅନୁଷ୍ଠାନ ତରଫରୁ।
ମହାରଣା, ନୃତ୍ୟଶିଳ୍ପୀ, ଜିଲ୍ଲା ନୟାଗଡ଼। ଜଗଦୀଶ ମହାରଣା।
ହ୍ୟାଲୋ, ସରୋଜ ଭାଇ, ବରିଷ୍ଠ ସାମ୍ବାଦିକ ଖୋର୍ଦ୍ଧାର, ସେ ମୋର ଭାଇ ଏବଂ ତାଙ୍କ ମାନପତ୍ରଟି ଗାଡ଼ିରେ ରହିଛି।
ଭୁବନେଶ୍ୱର କର୍ପୋରେଟର ଶ୍ରୀଯୁକ୍ତ ବିଜେପି ସମସ୍ତ।
ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଶୁଭଲକ୍ଷ୍ମୀ ସାହୁ, ନୃତ୍ୟଶିଳ୍ପୀ, ଜିଲ୍ଲା ଖୋର୍ଦ୍ଧା। ତେଣୁ ଜୋରଦାର କରତାଳି।
ଜଣେ ସମାଜସେବୀ, ତେଣୁ ସମସ୍ତେ ଆମ ପାଖରେ ଅଛନ୍ତି। ହଁ।
ତ ଦୀପକ ଭାଇଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଉ ଏବଂ ଅନୁଷ୍ଠାନ ତରଫରୁ ତାଙ୍କୁ ସମ୍ମାନିତ କରିବା ପାଇଁ ଅନୁରୋଧ କରାଯାଉଛି। ଆମନ୍ତ୍ରଣ କରିବି ରାମୀ ରାଉତରାୟ, ନୃତ୍ୟଶିଳ୍ପୀ, ଜିଲ୍ଲା ଖୋର୍ଦ୍ଧା। ପାଇଁ ଗୋଟେ ଜୋରଦାର କରତାଳି ହେଉ। ସେବକ, ଜିଲ୍ଲା ଖୋର୍ଦ୍ଧା, ପୂର୍ଣ୍ଣକ, ଜିଲ୍ଲା ଖୋର୍ଦ୍ଧା ଉପସ୍ଥିତ ଅଛନ୍ତି ରାଉତରାୟ।
ବାବୁ।
ଯେଉଁ ସମ୍ବର୍ଦ୍ଧିତ ପ୍ରତିଭାମାନଙ୍କୁ ଆମେ ମଞ୍ଚକୁ ଡାକୁଛୁ, ସେମାନେ ଆମ ପାଖରେ ବହୁତ କମ ସମୟ ଆଉ ବହୁତ ସମ୍ବର୍ଦ୍ଧିତ ଆମେ ଆହ୍ୱାନ କରିବୁ। ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ଆମନ୍ତ୍ରଣ କରିବି ପ୍ରଦୀପ ଜିଲ୍ଲା କନ୍ଧମାଳ। ପ୍ରସ୍ତୁତ ରୁହନ୍ତୁ ଦେବେନ୍ଦ୍ର କନ୍ଦେର, ମଞ୍ଚ କଳାକାର, ଜିଲ୍ଲା ବଲାଙ୍ଗୀର। ନାଟ୍ୟକାର, ଜିଲ୍ଲା ବଲାଙ୍ଗୀର। ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ଆହ୍ୱାନ କରିବି ସୁମିତ କୁମାର, ଜିଲ୍ଲା ବଲାଙ୍ଗୀର। ଉପସ୍ଥିତ ଅଛନ୍ତି, ସେମାନେ ହାତ ଟେକି ଦିଅନ୍ତୁ, ଯାହାଫଳରେ ଆମେ କନଫର୍ମ ହେଇଯିବୁ ଯେ ଆପଣ ଉପସ୍ଥିତ ଅଛନ୍ତି ବୋଲି। ଉଗ୍ରସେନ ପୁଟେଲ, ନାଟ୍ୟକାର, ଜିଲ୍ଲା ବଲାଙ୍ଗୀର। ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ଆହ୍ୱାନ କରିବି ଘସିରାମ ଖମାରୀ, ଘସିରାମ ଖମାରୀ, ଅଭିନେତା, ଜିଲ୍ଲା ବଲାଙ୍ଗୀର।
ରାହୁଲ ମହୋଦୟଙ୍କୁ ଅନୁରୋଧ ରଖିବି ମଞ୍ଚକୁ ଆମନ୍ତ୍ରଣ।
ଭକ୍ତ ପରବର୍ତ୍ତୀ ପର୍ଯ୍ୟାୟରେ ମଞ୍ଚକୁ ଆହ୍ୱାନ କରିବି ଭକ୍ତବନ୍ଧୁ ମେହେର, ସମାଜସେବୀ, ଜିଲ୍ଲା ବଲାଙ୍ଗୀର। ବନ୍ଧୁ ମେହେର, ସମାଜସେବୀ, ଜିଲ୍ଲା ବଲାଙ୍ଗୀର ସେ ଅଛନ୍ତି। ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଚୁପଚାପ ବସିଲେ ମଜା ଆସୁନି। ତ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ସାର୍, ମଞ୍ଚକୁ ଆପଣଙ୍କୁ ନିମନ୍ତ୍ରଣ କରାଯାଉଛି, ଆପଣ ଜୋରଦାର କରତାଳି ହେଉ। ଚୟନ୍ତୁରାମ ମାଝୀ, ଲୋକଶ୍ରୀ ବଳିଆ, ଲୋକ ସଙ୍ଗୀତ, ଜିଲ୍ଲା ବଲାଙ୍ଗୀର। ଜୟସିଂ ବଳିଆ। ତ ସାର୍ଙ୍କ ପାଇଁ ସହଦେବ ବଳିଆ, ଅଭିନେତା, ଜିଲ୍ଲା ବଲାଙ୍ଗୀର। ବନମାଳୀ ସାହୁ ଉପସ୍ଥିତ ଅଛନ୍ତି? ପରବର୍ତ୍ତୀ ପର୍ଯ୍ୟାୟ କରିବି ଖଗେଶ୍ୱର ସାହୁ, ସରି, ଖଗେଶ୍ୱର ନାୟକ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବି ସଂଗ୍ରାମ କେଶରୀ ବେହୁରା, ସଂଗ୍ରାମ କେଶରୀ ବେହୁରା, କବି, ଜିଲ୍ଲା କେନ୍ଦ୍ରାପଡ଼ା। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ମଞ୍ଚକୁ ଆହ୍ୱାନ କରିବି ବ୍ରହ୍ମାନନ୍ଦ ବାରିକ, ଅଭିନେତା, ଜିଲ୍ଲା କେନ୍ଦ୍ରାପଡ଼ା ଅଛନ୍ତି। ତ ବ୍ରହ୍ମାନନ୍ଦ ବାରିକ ସାର୍ଙ୍କ ପାଇଁ ଗୋଟିଏ ଜୋରଦାର କରତାଳି ଦେବା। ସେ ଦୀର୍ଘ ଦିନ ଧରି ନିଜର ଅଭିନୟ ଜଗତରେ ବହୁତ ସ୍ୱାଗ୍ରାହୀ ମ୍ୟାମ୍ ଉପସ୍ଥିତ ଅଛନ୍ତି। ତ ତାଙ୍କୁ ମଧ୍ୟ ଆମେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆହୁରି ଶୀଘ୍ର ହେଇପାରିବ। ତ ମାହେଶ୍ୱରୀ ଦାସ କବି, ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା, ଯୁବ ଅଭିନେତା, ଜିଲ୍ଲା ପୁରୀ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆହ୍ୱାନ କରିବି ଗୀତା ପ୍ରଧାନ, ଅଭିନେତା, ଜିଲ୍ଲା ପୁରୀ। ସୁଭାଷ ଚନ୍ଦ୍ର ପ୍ରଧାନ ସାର୍ ଉପସ୍ଥିତ ଅଛନ୍ତି? ତ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆମନ୍ତ୍ରଣ କରିବା ପାଇଁ ଚାହିଁବି ଲକ୍ଷ୍ମୀ ଆମା ନନ୍ଦନା, ଲକ୍ଷ୍ମୀ ଆମା ନନ୍ଦନା, କବୟିତ୍ରୀ, ଜିଲ୍ଲା ଗଞ୍ଜାମ। ଲକ୍ଷ୍ମୀ କୁମାରୀ ପାଣି ମ୍ୟାମ୍ ଉପସ୍ଥିତ ଅଛନ୍ତି? ଜୋରଦାର କରତାଳି ଦେବା। ଏ ବୟସରେ ମଧ୍ୟ ସେ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆହ୍ୱାନ କରିବି ଅଶ୍ୱିନୀ କୁମାର ତ୍ରିପାଠୀ, କବି, ଜିଲ୍ଲା ନୟାଗଡ଼, ସରି, ରାୟଗଡ଼ା, କବି, ଜିଲ୍ଲା କଟକ। ସାର୍ ଉପସ୍ଥିତ ଅଛନ୍ତି? ଜ୍ଞାନରଞ୍ଜନ।